ରୋଗୀ ସେବା ବିପର୍ଯ୍ୟସ୍ତ, ଅସ୍ତ୍ରୋପଚାର କେନ୍ଦ୍ରରେ ତାଲା ଝୁଲୁଛି, ଆୟୁଷ ବିଭାଗ ମଧ୍ୟ ବନ୍ଦ। ଏମିତି ଅବ୍ୟବସ୍ଥାରେ ଚାଲିଛି ମୟୂରଭଞ୍ଜ ଜିଲ୍ଲା ବାଦାମପାହାଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର। ଏହି ମେଡିକାଲ ଉପରେ 8ଟି ପଞ୍ଚାୟତର 40 ଖଣ୍ଡ ଗାଁର ଲୋକେ ନିର୍ଭର କରିଥାନ୍ତି। ହେଲେ ଅଧିକାଂଶ ସମୟରେ ଡାକ୍ତର ଅନୁପସ୍ଥିତ ରହୁଥିବାରୁ ରୋଗୀ ସେବା ବ୍ୟାଘାତ ହେଉଛି। ଏଥିସହ ଗୋଟିଏ ୱାର୍ଡରେ ପ୍ରସୂତି ମହିଳାଙ୍କ ସହ ସବୁ ପ୍ରକାର ରୋଗୀ ଏଠାରେ ରହିଥାନ୍ତି। ଫଳରେ ଠିକ୍ ଚିକିତ୍ସା ମିଳୁନଥିବାରୁ ଲୋକେ ରାଇରଙ୍ଗପୁର ମେଡିକାଲକୁ ଯାଇ ଅଧିକ ଖର୍ଚ୍ଚାନ୍ତ ହେଉଛନ୍ତି। ଏନେଇ ସିଡିଏମ୍ଓ ଜିଲ୍ଲାପାଳଙ୍କୁ ଜଣାଇଥିଲେ ମଧ୍ୟ କିଛି ସୁଫଳ ମିଳୁନଥିବା ଲୋକେ ଅଭିଯୋଗ କରୁଛନ୍ତି।
ଆମର ମେଡ଼ିକାଲକୁ ନେଇ ବହୁତ ସମସ୍ୟା ଏଠି ଦେଖାଯାଇଛି। ଗୋଟେ ହିଁ ଡକ୍ଟର ଭରସାରେ ଆମର ଏ ମେଡ଼ିକାଲ ଚାଲିଛି, ଯେଉଁଟାକି ଆମର ଦୂର ଦୂରାନ୍ତରୁ ଆସୁଥିବା ମେଡ଼ିକାଲକୁ ପେସେଣ୍ଟମାନେ ଫେରି ଯାଉଛନ୍ତି, ଯେଉଁଟାକି ବହୁତ ଦୁଃଖଦ ଘଟଣା। ମୁଁ ଚାହେଁ ଯେ ଏଠି ଡକ୍ଟର ଯଥାଶୀଘ୍ର ଆପଏଣ୍ଟ ହେଉ।
ବାଦାମପାହାଡ଼ ହସ୍ପିଟାଲରେ ଏଠି ଡକ୍ଟର ନ ରହିବାରୁ ବହୁତ ଅସୁବିଧା ହେଉଛି। ଗୋଟେ ଇନଚାର୍ଜ ଜଣେ ରହୁଛନ୍ତି, ସେ ସବୁବେଳେ ସରକାରୀ ମିଟିଂ କାର୍ଯ୍ୟରେ ବ୍ୟସ୍ତ ରହୁଛନ୍ତି, ଯାହା ପାଇଁ ଦୂର ଦୂରାନ୍ତରୁ ଆସୁଥିବା ଲୋକମାନେ ବହୁତ ହଇରାଣ ହରକତ ହେଉଛନ୍ତି। ଏଇଟା ମ୍ୟାଲେରିଆ ବେଲ୍ଟ ହେଇଥିବାରୁ ଏଠି ଅଧିକା ଡକ୍ଟର ଆବଶ୍ୟକତା ଅଛି।
ମେଡ଼ିକାଲ ଅଛି, କିନ୍ତୁ ଏଠାରେ ଗୋଟେ ହିଁ ୱାର୍ଡ଼ ଅଛି, ଯଦ୍ୱାରା କି ଦୁନିଆ ପେସେଣ୍ଟ ଆସୁଛନ୍ତି, ପ୍ରସବ ମ୍ୟାଲେରିଆ ପେସେଣ୍ଟ ସମସ୍ତେ ଅଛନ୍ତି, ବହୁତ ଅସୁବିଧା ହେଉଛି। ତେଣୁ ଆଉ ଗୋଟେ ୱାର୍ଡ଼ କେମିତି ହେଲେ ଆମେ ଟିକେ ମେଡ଼ିକାଲରେ ଭଲ ହୁଅନ୍ତା। ଆଉ ତାପରେ ଯେତେ କମ୍ପ୍ଲେନ୍ କଲେ ବି କିଛି କୌଣସି ପ୍ରଶାସନ କିଛି ଆକ୍ସନ୍ ନେଉନାହାନ୍ତି।
ବାଦାମପାହାଡ଼ ସିଏଚ୍ସିରେ 5 ଜଣ ଡାକ୍ତର ରହିବା କଥା, ହେଲେ ଏଠାରେ ଜଣେ ଡାକ୍ତର ଥିବାବେଳେ ସେ ମଧ୍ୟ ଅଧିକାଂଶ ସମୟରେ ମେଡିକାଲ ଆସୁନାହାନ୍ତି। ଏଥିସହ ଆବଶ୍ୟକ ଅନୁସାରେ ନର୍ସ ଓ ଟେକ୍ନିସିଆନ ବି ନାହାନ୍ତି। ଆଦିବାସୀ ଅଞ୍ଚଳରେ ଥିବା ଏହି ମେଡିକାଲରେ ସ୍ୱାସ୍ଥ୍ୟସେବା ଭୁଶୁଡ଼ି ପଡ଼ିଛି। ସେପଟେ ସମସ୍ୟାକୁ ସ୍ୱୀକାର କରିଛନ୍ତି ସିଏଚ୍ସିର ଭାରପ୍ରାପ୍ତ ମେଡିକାଲ ଅଫିସର।
ମେନଲି ଆମର ହସ୍ପିଟାଲରେ ଆମର ଡାକ୍ତର ସମସ୍ୟା ରହିଛି। ଯେହେତୁ ଏଠି 5 ଜଣ ଡାକ୍ତର ରହିବା କଥା, କେବଳ ମୁଁ ଏକୁଟିଆ ଅଛି ଏବଂ 4 ଜଣ ଡାକ୍ତର ନାହାନ୍ତି। ମୁଁ ସିଡିଏମ୍ଓକୁ ଜଣେଇଛି, ଦୁଇଥର ତିନିଥର ସିଡିଏମ୍ଓକୁ ଲେଖି ଜଣେଇଛି ଏବଂ କଲେକ୍ଟର ମଧ୍ୟ ଆମେ ଲେଖିକି ଜଣେଇଥିଲୁ। କିଛି ସମସ୍ୟାର ସମାଧାନ ହେଇନି।